क्या आपके टूथपेस्ट में नमक है?
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ସ୍ପେଶାଲି ନାଇକି ଗୋଟେ ପାର୍କ ବୁଲିଯିବା, ଯେଉଁଟାକି ଖୋର୍ଦ୍ଧାରେ ଅଛି ବା ଭୁବନେଶ୍ୱରରେ ଅଛି। ଆଉ ୱାଣ୍ଡରେଲା କହିକି ସମସ୍ତେ ଶୁଣିଥିବ, ବହୁତ ଫେମସ୍ ପାର୍କଟା। ସେଇଠି ଆଜି ଆମେ ବୁଲିବା ପାଇଁ ଯିବା। ଫାଇନାଲି ଗୋଟେ ଜାଗାରେ ଟିଫିନ୍ କରିବା ପାଇଁ ଆମେ ପ୍ରସ୍ତୁତ ହେଲୁ। ବାଟରେ ଏକା ଦେଖିଲୁ ଆଉ ସେଇଠି ନାଇକି ଦହିବରା ମିଳୁଥିଲା। ଦେଖିଦିଅ ଦହିବରା, ବହୁତ ଦିନ ପରେ ଦହିବରା ଖାଇବା ପାଇଁ ମିଳିବ। ଆମେ ଦହିବରା ଖାଇସାରିଲା ପରେ ପୁଣି ବାହାରିବୁ ଆମେ ୱାଣ୍ଡରେଲା ଖୋର୍ଦ୍ଧାକୁ। ଫାଇନାଲି ଆମେ ୱାଣ୍ଡରେଲା ପହଞ୍ଚିଲୁ। ଦେଖିଦିଅ କେମିତି ଦେଖାଯାଉଛି। ଆମେ ଗାଡ଼ି ଭିତରେ ଅଛୁ, ଓହ୍ଲେଇବୁ ସେଇଠି। ଆଉ ଫାଷ୍ଟ ଷ୍ଟାର୍ଟିଂ ଏମିତି ଦେଖାଯାଉଛି, ଦେଖିଦିଅ। ୱାଣ୍ଡରେଲାର ବାହାରେ ଦେଖିଦିଅ, ଏତେ ସୁନ୍ଦର ଦେଖାଯାଉଛି। ଆଉ ପାର୍କିଂ ପାଇଁ ରଖାହେଇଛି। ଭିତରେ ତ ଆମେ ଏଣ୍ଟ୍ରି କରିନୁ, ବାହାରେ କେବଳ ଦେଖିଦିଅ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତାର ଫ୍ରଣ୍ଟ ଲୁକ୍ ଏମିତି ରହିବ। ଦେଖିଦିଅ କେତେ ସେକି ସୁନ୍ଦର ଦେଖାଯାଉଛି। ଆମେ ସୁନ୍ଦର ଆକ୍ସନ୍ ଗୋଟେ କଲୁ, ବଢ଼ିଆ ଲାଗିଲା। ଆମର ଏଣ୍ଟ୍ରି ପୁରା ଜବରଦସ୍ତ ହେଇଥିଲା। ଭାଇମାନେ ସବୁ ଆଗରେ ହେଇଛନ୍ତି, ମୁଁ ରେକର୍ଡ଼ିଂ କରିଦେଉଛି। ଦେଖିଦିଅ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଭିତରେ ଆମେ ଏଣ୍ଟ୍ରି କରୁଛୁ। ଫାଇନାଲି ଆମେ ଭିତରେ ଏଣ୍ଟ୍ରି କଲୁ। ଆଉ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବ, ଏଣ୍ଟ୍ରି ଫିସ୍ ହିଁ 1400 ଟଙ୍କା ସେଇଠିର। ଦେଖିଦିଅ ଭ୍ୟୁଜ୍ କେମିତି ଦେଖାଯାଉଛି। ଆମକୁ ସ୍ପେଶାଲ ଟାଇପ୍ର ଡ୍ରେସ୍ କିଣିବାକୁ ପଡ଼ିଲା। ସେଇଠି ଯାଇକି ଡ୍ରେସ୍ ପିନ୍ଧିଲା ପରେ ଡିଟୋ କବାଡ଼ି ଟିମ୍ ଭଳିଆ ଲାଗୁଥିଲା ଆମକୁ। ଆଉ ସେଇ କବାଡ଼ି ଟିମ୍ର ମୁଁ କ୍ୟାପ୍ଟେନ୍ ଭଳିଆ ଦେଖାଯାଉଥିଲି, କାହିଁକି ନା ଆଉ ସମସ୍ତଙ୍କୁ ଅଲଗା କଲର୍ ଡ୍ରେସ୍ ଦେଇଥିଲେ, ମୋତେ ଅଲଗା କଲର୍ ଡ୍ରେସ୍ ଦେଇଥିଲେ। ସେଇଠି ସାଇଜ୍ ଅନୁସାରେ କଲର୍, ମାନେ ଡ୍ରେସ୍ କଲର୍ ଦେଉଥିଲେ। ଆଉ ସେମାନଙ୍କର ସବୁ ଆଉ ଲାର୍ଜ ସାଇଜ୍ ହେଲା ପରେ ମୋ ସ୍ମଲ୍ ସାଇଜ୍, ତେଣୁକରି ନାଇକି ଆଉ ମୋତେ ଅଲଗା କଲର୍ ଡ୍ରେସ୍ ମିଳିଥିଲା, କାହିଁକିନା ମୁଁ ଟିକେ ପତଳା ଲୋକ। ଦେଖିଦିଅ, ଏମିତି ବସିବା ପାଇଁ ମଧ୍ୟ କରାହେଇଛି। ଆଉ ତୁମେମାନେ ଆରାମସେ ସେଇଠି ରେଷ୍ଟ କରିପାରିବ। ଦେଖ, ଦେଖିଦିଅ କେତେ ସୁନ୍ଦର ସିନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଠି ଭାଇମାନେ ସବୁ ଆଉ ଇଆଡ଼େ ସିଆଡ଼େ ବୁଲିବା ପାଇଁ ହେଉଛନ୍ତି। ଏବେ ଆମେ ସ୍ପେଶିଆଲି ଗୋଟେ ଗୋଟେ ଜାଗାକୁ ବୁଲିଯିବୁ। ଆଉ ସେଇଠି ବହୁତ ଖେଳଣା ଜିନିଷ ଅଛି, କିନ୍ତୁ ବୋଧେ ମୋତେ ଡର ଲାଗିବ ମୋତେ ଖେଳିବା ପାଇଁ, କାହିଁକିନା ମୁଁ ସେ ଜାଗାରେ କେବେ ଖେଳି ନାହିଁ। ଦେଖିଦିଅ କେତେ ସୁନ୍ଦର ସିନ୍ ଦେଖାଯାଉଛି। ଆଉ ଏଇ ଜାଗାରେ ବଢ଼ିଆ ଲାଗିବ। ଆଉ ଭେରାଇଟି ଭେରାଇଟି ଜିନିଷ ରଖାହେଇଛି। ଆଉ ବହୁତ ବଡ଼ ଏରିଆଟା, ଯେଉଁଠିକି ସବୁ ଜିନିଷ ଏକାଥରକୁ ଦେଖେଇ ହେବ ନାହିଁ। ଫାଷ୍ଟ ଆମେ ଏଇ ଡଙ୍ଗାରେ ବସିବୁ, ଦେଖିବା କେମିତି ଲାଗିବ କେଜାଣି। ମୋତେ ତ ବେଶୀ ଡର ଲାଗିବ ଏଇଠି, କାହିଁକିନା ମୁଁ ଏମିତିକା ଜାଗାରେ ମୁଁ କେବେ ଖେଳି ନାହିଁ। ଆଉ ଦେଖିଦିଅ ଡଙ୍ଗା କେମିତି ଦେଖାଯାଉଛି। ଫାଇନାଲି ଡଙ୍ଗାରେ ବସିଲୁ। ଆଉ ମୋତେ ତ ବେଶୀ ଡର ଲାଗୁଛି, ସତ କହିବାକୁ ଗଲେ ମୋର ଫାଟୁଛି ଏଇଠି, ମାନେ ମୁଁ କେମିତି ହେବି କେଜାଣି। ଫାଷ୍ଟ ଟାଇମ୍ ମୁଁ ବସିଛି ଏଇଠି।
क्या आपके टूथपेस्ट में नमक है?
ମୋତେ ତ ବେଶୀ ଡର ଲାଗିଲା, ମୋ ଦ୍ୱାରା ଆଉ ରେକର୍ଡ଼ିଂ ହେଲା ନାହିଁ। ସତ କହିବାକୁ ଗଲେ ସେଇ ଜାଗାରେ ନାଇକି ମୋତେ ବହୁତ ଡର ଲାଗିଲା। ମୁଁ ଆଉ ନେକ୍ସଟ ଟାଇମ୍ ଆଉ କେବେ ବସିବି ନାହିଁ, ଆଉ ସେମିତିକା କ୍ରିଟିକାଲ୍ ଜାଗାରେ ମୁଁ ବସିବି ନାହିଁ ଆଉ କେବେ ବି। ଏଇ ଜାଗାରେ ତ ମୁଁ ଭୁଲରେ ବି ବସିବି ନାହିଁ। ମୋର ଭାଇମାନେ ସମସ୍ତେ ବସିଛନ୍ତି। ଦେଖିଦିଅ, ସେଇଟା ଏମିତି ଗାଡ଼ି ଯାଉଛି ଧୀରେ ଧୀରେ। ରାସ୍ତା କେତେ କ୍ରିଟିକାଲ୍ ଅଛି, ଏତେ ବୁଲେଇ ବୁଲେଇ ନେବ ଆଉ ମୁଣ୍ଡ ସବୁ ବୁଲେଇବ। ସେଇଠି ଟିକେ ମୁଣ୍ଡ ବୁଲେଇଲେ ସବୁ ମୂର୍ଚ୍ଛା ହେଇକି ପଡ଼ିବାର ସମ୍ଭାବନା ଅଛି। ତେଣୁକରି ନାଇକି ମୁଁ ସେଇ ଜାଗାରେ ଆଉ ବସିଲି ନାହିଁ, ମୋତେ ବେଶୀ ଡର ଲାଗିଲା। ଦେଖିଦିଅ କେତେ ସେ କ୍ରିଟିକାଲ୍ ଦେଖାଯାଉଛି। ସେଇଟା ବୁଲିବ, ନିଜେ ବି ବୁଲିବ, ତା ସହିତ ରାସ୍ତା ବୁଲାଣିଆ, ଆଉ ତଳକୁ ନେବ, ଇଆଡ଼େ ନେବ, ସିଆଡ଼େ ନେବ, ସେଠି ତ ସବୁ ମୁଣ୍ଡ ବୁଲେଇବ ଆଉ ମୂର୍ଚ୍ଛା ହେଇକି ପଡ଼ିବ। ତେଣୁକରି ମୁଁ ସେଇଠି ଡରିଲି। ଦେଖିଦିଅ ଭାଇମାନେ ସେଇଠି ଯାଇଛନ୍ତି, କେମିତି ହେବେ କେଜାଣି। ମୋତେ ତ ବେଶୀ ଡର ଲାଗିଥାନ୍ତା ସେଇ ଜାଗାରେ। ଆମେ 2 ଜଣ ନାଇଁ କଲୁ, ବାକି ସବୁ ଭାଇମାନେ ଗଲେ। ଦେଖିଦିଅ କେତେ ସ୍ପିଡ଼ ଯାଉଛି ସେଇଟା। ଏ ଗାଡ଼ିରେ ବସିଲେ, ମାନେ ଅଧୈର୍ଯ୍ୟ ଲୋକ ବସିଲେ ସେଇଠି ମରିଯିବ ସିଧା। ତେଣୁକରି ଆମେ ଡରିଲୁ, ନାଇଁ କଲୁ ସେଇ ଜାଗାରେ ବସିବା ପାଇଁ। ନେକ୍ସଟ ଆମେ ଗାଡ଼ି ଚଲେଇବା ପାଇଁ ଗଲୁ। ଏମିତି ଗାଡ଼ି ବି ଅଛି ସେଇଠି, ଏଟା ଚଲେଇବୁ। ଆଉ ଏଇଠି ବୋଧେ ମଜା ଲାଗିବ, ଏଇଠି ବେଶୀ ଡର ଲାଗିବନି, ତେଣୁକରି ମୁଁ ବସିଗଲି। ଆଉ ଭାଇମାନେ ବି ସବୁ ବସିଛନ୍ତି।
ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଖେଳିବା ପାଇଁ ଯାଉଛୁ।
ପାଣିରେ ପଡ଼ି
ଆଉ ଦେଖିଦିଅ, ସେଇ ଯେଉଁ ପାଇପ୍ ଯାକ ଅଛି, ସେଇଠି ବି ଖେଳିବା ପାଇଁ ଯିବି। କେମିତି ଏକା ଲାଗିବ କେଜାଣି। ଗୋଟେ ଜାଗାରେ ଖେଳିବା ପାଇଁ ଯାଇଥିଲି ଡଙ୍ଗାର ଏକା, ସେଇଟା ବି ଦେଖ, ସେଇଠି ସବୁ ଓଦା ହେଇଛି। ସେ ପାଇପ୍ରେ ପଶିକି ଆସିଲି ଆଉ ବଢ଼ିଆ ଲାଗିଲା, କିନ୍ତୁ ଡର ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ସେଇ ଜାଗାରେ ବସିଛି ଆଉ ମୋତେ ବେଶୀ ଡର ଲାଗିଲା। ଫିର୍ ବି ମଜା ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ବସିଛି, ବଢ଼ିଆ ଲାଗିଲା। ଆଉ ଭାଇମାନଙ୍କର ଡ୍ୟାନ୍ସ ଟିକେ ଦେଖିଦିଅ, କେତେ ସୁନ୍ଦର ନାଚୁଛନ୍ତି। ବହୁତ ମଜା ମସ୍ତି କଲୁ ସେଇ ସମୟରେ। ଦେଖିଦିଅ, ଏମିତିର ବି ସେଇଠି ଅଛି ସୁଇମିଂ ପୁଲ୍, ଯେଉଁଠିକି ଗାଧାନ୍ତି। ସେଇଠି ମୁଁ ଅଲରେଡ଼ି ଗାଧେଇ ଯାଇଛି। ସେଇଠି ମୋବାଇଲ ମୁଁ ନେବା ପାଇଁ ଡରିଲି। ଆଉ ଦେଖିଦିଅ କେମିତି ଦେଖାଯାଉଛି ସେଇଠି। ନାଇଁକି ବହୁତ ଦୂର ଦୂର ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଦେଖ ସେମାନଙ୍କର ଡ୍ୟାନ୍ସ ଯାକ। ଦେଖିଦିଅ, ଏତେ ସୁନ୍ଦର ଅପରଚ୍ୟୁନିଟି ସେଇଠି ଅଛି ନାଚିବା ପାଇଁ ମଧ୍ୟ। ବକ୍ସ ଯାକ ରଖାହେଇଛି, ବହୁତ ସୁନ୍ଦର ନାଚିବାକୁ ପଡ଼ିବ ସେଇଠି। ଆଉ ଭାଇମାନେ କେତେ ସୁନ୍ଦର ନାଚୁଛନ୍ତି, ମୁଁ ବି ଟିକେ ଟିକେ ନାଚିଲି। ଦେଖିଦିଅ, କେତେ ସୁନ୍ଦର ମଜା ନେଲା ପରେ ସେଇଠି ଗାଧେଇଲେ। ସବୁ କିଛି ନାଚିଲା ପରେ ଦେଖ, ଟିକେ ଟିକେ ମଜା ହେଲା। ସେ ଭାଇକୁ କେମିତି କରାହେଲା, ତାକୁ ଟିକେ ଟିକେ ବିଜାର କଲେ ସେ ଭାଇମାନେ ସବୁ। ସେ ଭାଇ ସବୁ ବିଜାର ହେଇସାରିଥିଲେ। ଫାଇନାଲି ସବୁ ଏନ୍ଜୟ ସରିଲା ପରେ ଆମେ ଖାଇବା ପାଇଁ ଆସିଲୁ। ଆଉ ଦେଖ, ଏଠି ଭାଇମାନେ ଖାଉଛନ୍ତି, ଆମେ ଆଣିଯିବୁ।
କ'ଣ କ'ଣ ଖାଉଛ?
ଏଇ ପାର୍କର ସବୁଠାରୁ ଭଲ ଜିନିଷ ହେଲା ଖାଇବାଟା। ମାନେ ତୁମେ 1400 ଟଙ୍କା ବାନ୍ଧିଲ, ବାନ୍ଧି ସାରିଲା ପରେ ନାଇକି ତୁମେ ସବୁ ପ୍ରକାର ଏନ୍ଜୟ କରିପାରିବ। ତା ସହିତ ନାଇକି ଖାଇବାରେ ନାଇକି ତୁମକୁ ଅନଲିମିଟେଡ଼, ମାନେ ତୁମକୁ କିଏ ଆସିକି ଦେବେ ନାହିଁ। ଏମିତି ଲାଇନ୍ରେ ସବୁ ରଖାହେଇଥିବ, ତୁମେ ନାଇକି ତୁମ ଇଚ୍ଛାର କାଢ଼ି କାଢ଼ି ଖାଇବ। ଆଉ ସେଇଟା ଭେଜ୍ରେ ବି ରଖାହେଇଥିବ, ନନ୍ ଭେଜ୍ରେ ବି ରଖାହେଇଥିବ, ତୁମ ଇଚ୍ଛା, ତୁମେ ଦୁଇଟା ସବୁ ଖାଇପାରିବ। ମାନେ ତୁମକୁ ଯାହା ଇଚ୍ଛା ତାହା ଖାଇପାରିବ। ସବୁ ପ୍ରକାର ଆଇଟମ୍ ସେଇଠି ରଖାହେଇଥିବ। ଦେଖିଦିଅ, ସେ ଭାଇ ଯେଉଁଟା କାଢ଼ୁଛନ୍ତି ସେଇଟା ହେଲା ତୁମ ମାନେ ଯେଉଁଟା ପନିର, ତାପରେ ଏଇଟା ରୋଟି, ଆଉ ଏମିତି ସବୁ କିଛି ମିଳିବ ହେଲା। ତୁମେ ତୁମ ଇଚ୍ଛାରେ କାଢ଼ି କାଢ଼ି ଖାଇବ। ଆଉ ଏଇଟା ଆଉ ତୁମେ କାଢ଼ି କାଢ଼ି ଖାଇବ, ସରିବ କହିଲେ ସେମାନେ ଆଣିକି ଦେବେ, ମାନେ ରଖିଦେବେ ସେଇଠି, ତୁମେ ସେଇଟା କାଢ଼ି କାଢ଼ି ଖାଇବ ହେଲା। ଦେଖିଦିଅ, ଏଇଟା ହେଲା ଚିଲି ଚିକେନ୍। ଏଇଠି ଚିଲି ଚିକେନ୍ ରଖାହେଇଛି। ଆଉ ଏଇଟା ସରିଲା ପରେ ତା ପାଖରେ ନାଇକି ଆହୁରି ବି ରଖାହେଇଛି। ଆଉ ଏମିତି ତୁମେ ନିଜ ଇଚ୍ଛାରେ କାଢ଼ିବ, ଯେତେ ଇଚ୍ଛା ସେତେ ଖାଇବ।
Chilli chicken.
ଏମିତି କେବେ ଖାଇନଥିବ, ମାନେ ତୁମେ ଯଦି ସେଇ ଜାଗା ଯିବ, ଆରାମସେ ଖାଇପାରିବ ତୁମ ଇଚ୍ଛା। ଏଇଟା ହେଲା ଚିକେନ୍ କଷା। ଏଠି ଚିକେନ୍ କଷା ରଖାହେଇଥିବ, ତୁମ ଇଚ୍ଛାରେ କାଢ଼ି କାଢ଼ି ଖାଇବ ଯେତେ ପାରିଲ ସେତେ। କିନ୍ତୁ ରୁମ୍ରୁ ବାହାରକୁ ବାହାରିଲା ପରେ ତୁମେ ଆଉ କିଛି କରିପାରିବ ନାହିଁ। ତାପରେ ନାଇକି ଏଇ ଜିନିଷ, ମାନେ ଏଇ ଜାଗାରେ ବହୁତ ଜିନିଷ ରଖାହେଇଛି। ଏଇଟା ଚାଉମିନ ରଖାହେଇଛି, ସୁପ୍ ରଖାହେଇଛି, ତରକାରୀ ରଖାହେଇଛି, ଡାଲି ରଖାହେଇଛି, ଖଟା ରଖାହେଇଛି, ମିଠା ରଖାହେଇଛି, ଆଇସ୍କ୍ରିମ୍ ରଖାହେଇଛି, ସୁପ୍ ରଖାହେଇଛି, ସବୁ ପ୍ରକାର ଆଇଟମ୍ ଯାକ ଏଇଠି ରଖାହେଇଛି। ତୁମେ ତୁମ ଇଚ୍ଛାରେ କାଢ଼ି କାଢ଼ି ଖାଇବ, ତୁମ ଇଚ୍ଛାରେ ସବୁ କିଛି ତୁମେ କରିପାରିବ।
ପ୍ଲେନ୍ ରାଇସ୍ ଟିକେ।
କେତେ ଖାଇବ? ଆମେ ସେଇ ଜାଗାରେ ପାଖାପାଖି ବହୁତ, ମାନେ ଜଣେ ଜଣେ 500 600ର ଖାଇଛୁ ହେଲା। ଏମିତି ମାନେ ଖାଇବାରେ ନୋ କମ୍ପ୍ରମାଇଜ୍, ଆରାମସେ ଯାହା ମିଳୁଛି ତାହା ଖାଅ। ଏମିତି ଡାଲି ବି ମିଳିଥିଲା ସେଠି, ତୁମେ ଆରାମସେ ପକାଇ ପାରିବ।
ମୁଁ ଆସୁଛି, ଆସୁଛି, ଆସୁଛି।
ଫାଇନାଲି ସବୁ କିଛି ସରିଗଲା। ତାପରେ ଆମେ ଟିକେ ଇଆଡ଼େ ଟିକେ ବୁଲି ଆସିଲୁ ସିନେରୀ ପାଇଁ, ଆଉ ବହୁତ ମଜା ଲାଗିଲା।
ବହୁତ ଭଲ ଲାଗିଲା। ତୁମେ ଯଦି କେବେ ଆସିବ, ବହୁତ ମଜା ଲାଗିବ, ଆରାମସେ ବୁଲିବ। ଟଙ୍କା ଏତେ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ମଜା ଲାଗିବ, ବହୁତ ସୁବିଧା ବି ଲାଗିବ, ଖାଇବା ପିଇବା ସବୁ କିଛି ଆରାମ ଲାଗିବ। ଆଉ ବର୍ତ୍ତମାନ ସବୁ ସରିଗଲା, ଆମେ ବର୍ତ୍ତମାନ ଫେରିଯିବୁ। ତା ପୂର୍ବରୁ ଦେଖିଦିଅ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗା ଯାକ। ଆସିବ ଯଦି ଭଲ ଲାଗିଲା, ତୁମେମାନେ ଟିକେ ଭଲରେ ଦେଖିବ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଆଉ କିଏ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଭିଡ଼ିଓ ଦେଖିକି ଆସିବା ଦରକାର, ସେମାନଙ୍କୁ ଟିକେ ଛାଡ଼ିଦେବ ଆଉ ବଢ଼ିଆ ଲାଗିବ। ତୁମକୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ସମସ୍ତଙ୍କୁ thank you.